ବିପଦରେ ବାଘ ବଂଶ, ଦେଶରେ କମୁଛି ବ୍ୟାଘ୍ର ସଂଖ୍ୟା। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଦେଶରେ 146 ବାଘଙ୍କ ମୃତ୍ୟୁ ପାଲଟିଛି ଚିନ୍ତାର କାରଣ। ଗତ 11 ବର୍ଷ ମଧ୍ୟରେ ଏହା ସର୍ବାଧିକ ବାଘ ମୃତ୍ୟୁ। 2012 ମସିହା ପରେ 9 ମାସ ମଧ୍ୟରେ ଏହା ସର୍ବାଧିକ ବାଘ ମୃତ୍ୟୁ ବୋଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ସୂଚନା ଦେଇଛି। ମୃତ 146 ବାଘଙ୍କ ମଧ୍ୟରେ ଅଛନ୍ତି 24ଟି ଶାବକ। ଚଳିତ ବର୍ଷ ମଧ୍ୟପ୍ରଦେଶରେ ସର୍ବାଧିକ 34ଟି ବାଘଙ୍କର ମୃତ୍ୟୁ ଘଟିଛି। ସେହିପରି ମହାରାଷ୍ଟ୍ରରେ 32, ଉତ୍ତରାଖଣ୍ଡରେ 17, ଆସାମରେ 11, କର୍ଣ୍ଣାଟକରେ 9, ରାଜସ୍ଥାନରେ 5 ବାଘଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶର ବିଭିନ୍ନ ଟାଇଗର ରିଜର୍ଭରେ ମଧ୍ୟ 70 ବାଘ ପ୍ରାଣ ହରାଇଛନ୍ତି। ଭାରତରେ 2022ରେ 121 ବାଘଙ୍କର ଜୀବନ ଯାଇଥିଲା। 2021ରେ 127ଟି, 2020ରେ 106, 2019ରେ 96, 2018ରେ 101, 2017ରେ 117 ଏବଂ 2016ରେ 121ଟି ବାଘ ମୃତ୍ୟୁମୁଖରେ ପଡ଼ିଥିବା ଏନ୍ଟିସିଏ ସୂଚନା ଦେଇଛି। ଅନ୍ୟପଟେ ଦେଶରେ ବାଘ ଶରୀର ବିଭିନ୍ନ ଅଂଶ ଜବତ ଘଟଣା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଏଯାଏ ଏ ସମ୍ପର୍କିତ 14ଟି ମାମଲା ରୁଜୁ କରାଯାଇଛି, ଯାହାକି 2017 ପରେ ସର୍ବାଧିକ ସିଜର ମାମଲା ବୋଲି ଜଣାପଡ଼ିଛି। ସ୍ୱାଭାବିକ ଏବଂ ଅସ୍ୱାଭାବିକ ଭାବରେ ବାଘଙ୍କର ମୃତ୍ୟୁ ହୋଇଥାଏ। ଶିକାର, ପରସ୍ପର ମଧ୍ୟରେ ଲଢ଼େଇ, ଦୁର୍ଘଟଣାରୁ ବାଘଙ୍କର ଅଧିକ ମୃତ୍ୟୁ ହେଉଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନୁପ ନାୟକ, ପୂର୍ବତନ ଏଡିଜି ପ୍ରୋଜେକ୍ଟ ଟାଇଗରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଚିନ୍ତାର କାରଣ ଯେ ବାଘ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, 146 ଯଦି ଆମେ 9 ମାସ ମଧ୍ୟରେ ଦେଖୁଛେ। ଇଏ ପରିସଂଖ୍ୟାନ କ'ଣ କହିବେ?
ନାଇଁ, ଯୋଉ ଏତେ ସଂଖ୍ୟାରେ ବାଘ ମରିଛନ୍ତି ଆମର ଏଇ ଗୋଟେ ବର୍ଷ ଭିତରେ, ବର୍ଷ ମଧ୍ୟ ସରିନି, ଏପର୍ଯ୍ୟନ୍ତ 146ଟି ବାଘ ମଲେଣି। ଏଇଟା ଗୋଟେ ରେକର୍ଡ। ଏତେ ସଂଖ୍ୟାରେ ବାଘ କେବେ ମରିନଥିଲା ଆଗରୁ କୌଣସି ବର୍ଷ। ଏଇଟା ଉଦ୍ବେଗଜନକ ବହୁତ। କିନ୍ତୁ ଏଇଟା ମଧ୍ୟ ଆମେ ଜାଣିବା ଦରକାର ଯେ ବାଘ ସଂଖ୍ୟା କ୍ରମଶଃ ବଢିବାରେ ଲାଗିଛି। ଆମର ଏ ଲେଟେଷ୍ଟ ଯୋଉ ଏଷ୍ଟିମେଟ କରାଯାଇଥିଲା, ସେଥିରେ ବାଘ ସଂଖ୍ୟା ଭାରତରେ ଅଛନ୍ତି ଏବାଉଟ 3600। ତେଣୁ ଏଇ ଯୋଉ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଇ ଦିଟା ରାଜ୍ୟରେ ସବୁଠୁ ବେଶୀ ମୃତ୍ୟୁ ଘଟିଛି, ସେଠି ମଧ୍ୟ ସବୁଠୁ ବେଶୀ ବାଘ ଅଛନ୍ତି। ସେଇ ଏଷ୍ଟିମେଟ ଅନୁସାରେ ଏଇ ଦିଟାଙ୍କ ରାଜ୍ୟରେ, ଆମର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ ଯୋଉଟା ଅଛି, ଏଇ ଦିଟା ରାଜ୍ୟରେ କେବଳ ଆମର 1300ରୁ ଅଧିକା ବାଘ ଅଛନ୍ତି। 3600ରୁ 1300ରୁ ଅଧିକା, ମାନେ 1/3 ରୁ ଅଧିକା ବାଘ କେବଳ ଆମ ଦେଶରେ ଏଇ ଦିଟା ରାଜ୍ୟରେ ଅଛନ୍ତି।
ଶ୍ରୀଯୁକ୍ତ ନାୟକ, ବାଘ ସଂଖ୍ୟା ବଢିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବାଘ ସଂଖ୍ୟା ବଢୁଛି ମଧ୍ୟ, ଇଏ ଗୋଟେ ଖୁସିର ବିଷୟ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ ଏଇଆ ଯେ ବାଘ ମୃତ୍ୟୁ ହାର ରୋକ ଲାଗିବାର ନାଁ ନେଉନାହିଁ। ଇଏ ଅଧିକ ବରଂ ବଢି ବଢି ଚାଲିଛି। ସେ ଆପଣ ଅବାଧ ଶିକାର କଥା କୁହନ୍ତୁ କିମ୍ବା ଦୁର୍ଘଟଣା ଜନିତ ହଉ ଏବଂ 70 ବାଘ ମଧ୍ୟ ଗୋଟେ ପ୍ରକାର ଆମେ ତାକୁ ସୁରକ୍ଷା ମଧ୍ୟ ଦେଇପାରୁନି, ସେଭଳି ମଧ୍ୟ ରିଜର୍ଭରେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ୟାକୁ ଆପଣ ରୋକ କେମିତି ଲାଗିପାରିବ, ତାର ପଦକ୍ଷେପ କ'ଣ ନିଆଯିବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ମେନ୍ କାରଣ ଯାହା ହଉଛି, ଯାହା ଆକ୍ଚୁଆଲି ହଉଛି ଯେ ଏଇ ଦିଟାକ ସୋର୍ସ ଏରିଆ ଏଠି ବହୁତ ବାଘ ଅଛନ୍ତି। ଏଠି ବାଘ ବହୁତ ପ୍ରଡ୍ୟୁସ ହଉଛି। ବାଘ ପ୍ରଡ୍ୟୁସ ହେଲା ପରେ ସେମାନେ ସବୁ ଡିସ୍ପର୍ସ କରନ୍ତି, ଡିସ୍ପର୍ସିଂ ଟାଇଗର ତାକୁ କହନ୍ତି। ସେମାନେ ଯୋଉ ଟାଇଗର ରିଜର୍ଭରେ ଜନ୍ମ ହଉଛନ୍ତି, ସେମାନେ ଯେତେବେଳେ ଡିସ୍ପର୍ସ କରିବେ, ଛୋଟ ଛୋଟ କରିଡର ଦେଇକି ଅଲଗା ଗୋଟେ ନୂଆ ଘରକୁ ଖୋଜି ବାହାରିବେ, ସେତିକିବେଳେ ବହୁତ ଜିନିଷ, ବହୁତ ଦୁର୍ଘଟଣା ଘଟୁଛି। ସେ ଯୋଉ କରିଡର ଗୁଡା ଅଛି, ଯେତେ ବେଶୀ ଡିସ୍ପର୍ସିଂ ଟାଇଗର ହେବେ, ସେତିକି ବେଶୀ ଯିବେ ବାହାରକୁ, ଆଉ ଯେତେ ବେଶୀ ଯିବେ, ତାର ପ୍ରୋବାବିଲିଟି ଅଫ ଆକ୍ସିଡେଣ୍ଟ ସେଟା ମଧ୍ୟ ବଢୁଛି। ତା ଛଡା ତେଣୁ ଆମକୁ ସବୁଠୁ କନସର୍ନ କରିବାକୁ ପଡିବ ରିଗାର୍ଡିଂ ଏଇ ଯୋଉ କରିଡର ମ୍ୟାନେଜମେଣ୍ଟ, ଯୋଉ ଛୋଟ ଛୋଟ କରିଡର ସବୁ ଅଛି ଗୋଟେ ଟାଇଗର ରିଜର୍ଭ। ଏଇ ଦିଟା ରାଜ୍ୟରେ ମଧ୍ୟ ବହୁତ ଗୁଡେ ଟାଇଗର ରିଜର୍ଭ ଅଛି, ବହୁତ କରିଡର ଅଛି ଯୋଉଥିରେ କି ଯିବା ଆସିବା କରନ୍ତି। ଟାଇଗର କେବଳ ଗୋଟେ ଜାଗାରେ ସୀମିତ ହେଇ ରହିପାରିବନି, ସେମିତି ମ୍ୟାନେଜମେଣ୍ଟ ଠିକ ନୁହେଁ। ତେଣୁ ଏଇ ଯୋଉ ଯିବା ଆସିବା ପାଥ ବା କରିଡର ଯାହାକୁ କୁହନ୍ତି, ତାକୁ ମ୍ୟାନେଜମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ ରୋଡ ହିଟ୍ ବା ରେଲ ହିଟ୍ କୁ ରୋକିବା ପାଇଁ। କାରଣ ସବୁ ଜାଗାରେ ଯୋଉ ବାନ୍ଧବଗଡ଼ ଆଉ କାହ୍ନା ଭିତରେ ଯୋଉ ହେଇଛି ଓଭରବ୍ରିଜ, ସେଇଭଳିଆ ସବୁଠି ହେଇନାହିଁ। ତେଣୁ କିନ୍ତୁ ସେଟା ଭାରି କଷ୍ଟଲି ଜିନିଷ। ତେଣୁ ତାକୁ ମାଇକ୍ରୋ ମ୍ୟାନେଜ କରିବାର ସମୟ ଆସିଛି, ସେଟା ଗୋଟେ କାରଣ। ଦ୍ୱିତୀୟରେ ହଉଛି ଏଇ ଯୋଉ ଟାଇଗର ରିଜର୍ଭ ଯୋଉ ସୋର୍ସ ଏରିଆ ଅଛି, ଯୋଉଥିରେ କି ଡେନ୍ସିଟି ବହୁତ ବେଶୀ, ମାନେ କ୍ୟାରିଂ କାପାସିଟି ଫୁଲ ହେଇଗଲାଣି। 6-7 ସ୍କୋୟାର କିଲୋମିଟର ଗୋଟେ ଗୋଟେ ମେଲ୍ ଟାଇଗର ରହୁଛନ୍ତି, ଆଉ ତା ବାଘର ଘରକୁ ଆଉ ସଂକୁଚିତ କରିହବନି। ତେଣୁ ସେମାନେ ଛୋଟ ଛୋଟ ଯୋଉ ହେଇଛି, ସେମାନେ ତାକୁ ଡିଫେଣ୍ଡ କରୁଛନ୍ତି। ତେଣୁ ଟେରିଟୋରିଆଲ ଫାଇଟ୍ ବଢୁଛି, ଯେହେତୁ ଟାଇଗର ସଂଖ୍ୟା ବହୁତ ବେଶୀ ହେଇଗଲାଣି। ଟେରିଟୋରିଆଲ ଫାଇଟ୍ ହେଲେ ଗୋଟେ ବାଘ ଯଦି ମେଲ୍ ବାଘ ମରିଯାଏ, ତା ପାଖରେ ତା ଘର ଭିତରେ ଯେତିକି ତାର ଛୁଆ ଥିବ, ସେଗୁଡା ସବୁ ଯାଇକି ଆର ବାଘ ଯାଇକି ମାରିଦବ। So that is one of the reasons why
ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି ଏବଂ ଯୋଉ ଦିଗକୁ ନେଇକି ଆପଣ କହିଲେ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଇଏ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅନୁପ ନାୟକ, ପୂର୍ବତନ ଏଡିଜି ପ୍ରୋଜେକ୍ଟ ଟାଇଗର ଆମ ସହିତ ଯୋଡ଼ି ହୋଇଥିଲେ।